ଭିମସାର ଡକ୍ଟର ଆସିଷ୍ଟାଣ୍ଟ ପ୍ରଫେସର ଶଙ୍କର ରାମ ଚନ୍ଦାନୀ ସମାଜ ସେବା ପାଇଁ ଏକ ଉଦାହରଣ ପାଲଟିଛନ୍ତି। ସେ ବରଗଡ଼ ଜିଲ୍ଲା ପଦ୍ମପୁର ଏକ ମଧ୍ୟବିତ୍ତ ପରିବାରରେ ତାଙ୍କର ଜନ୍ମ। ଛୋଟବେଳୁ ତାଙ୍କର ସମାଜସେବା କରିବା ପାଇଁ ପ୍ରବଳ ଇଚ୍ଛା ଥିଲା। ସେ ବୁର୍ଲା ମେଡିକାଲ କଲେଜରେ ପଢ଼ିବା ସାରିବା ପରେ ତାଙ୍କର ଡାକ୍ତରୀ ଜୀବନ ଆରମ୍ଭ ହୋଇଥିଲା। ସବୁବେଳେ ଇଚ୍ଛା ଥିଲା ଯେ ନିରୀହ ଓ ବିକଳାଙ୍ଗ ଭିକ୍ଷୁକମାନଙ୍କୁ ବିନା ଟଙ୍କାରେ ଚିକିତ୍ସା କରିବା। ହେଲେ କୋଭିଡ କଟକଣା ଯୋଗୁଁ ପ୍ରାଇଭେଟ କ୍ଲିନିକ୍ ଯେହେତୁ ମନା ଥିଲା, ସେ ପ୍ରାଇଭେଟ କ୍ଲିନିକ୍ କରିପାରିନଥିଲେ। କୋଭିଡ କଟକଣା ବନ୍ଦ ହେବା ପରେ ବୁର୍ଲାରେ ସେ 1 ଟଙ୍କିଆ କ୍ଲିନିକ୍ କରି ରୋଗୀ ସେବା କରୁଛନ୍ତି। ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିବା ଚାଷୀଙ୍କୁ ଭେଟିଥିଲେ ଓ କିଛି ମାସ୍କ ସେମାନଙ୍କୁ ବଣ୍ଟନ କରିଥିଲେ। ଏହା ତାଙ୍କର ସମାଜସେବା କାର୍ଯ୍ୟ ଓ ମହାନତା ପାଇଁ ବେଶ୍ ପ୍ରଶଂସିତ ହୋଇଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ live.
Professor, Department of Medicine, VIMSAR. ଯେହେତୁ ଗୋଟେ ମୁଁ ମଧ୍ୟବିତ୍ତ ପରିବାରରୁ ଆସିଛି, ଗରିବ ମଧ୍ୟବିତ୍ତ ପରିବାରରୁ ଆସିଛି, ତ ମୁଁ ଜାଣିଛି ସଂଘର୍ଷ କ'ଣ, ଅର୍ଥାଭାବରେ କ'ଣ ଅସୁବିଧା ହୁଏ ମୁଁ ଜାଣିଛି। ବାପା ବହୁତ ଷ୍ଟ୍ରଗଲ୍ କରୁଥିଲେ ଆଉ ତାଙ୍କର ଇଚ୍ଛା ଥିଲା ଯେ ମୁଁ ଗୋଟେ ଚିକିତ୍ସକ ହେବି, ପରବର୍ତ୍ତୀ ସମୟରେ ରୋଗୀ ସେବା କରିବି। ଯଦି ମୁଁ ଗୋଟେ ନର୍ସିଂ ହୋମ୍ ଖୋଲିବି, ତାହେଲେ ନର୍ସିଂ ହୋମ୍ରେ ମୋତେ ଇନଭେଷ୍ଟମେଣ୍ଟ ଲାଗିବ। ସେଇ ଇନଭେଷ୍ଟମେଣ୍ଟରୁ ମୋତେ ପଇସା ନେବାକୁ ପଡ଼ିବ ରୋଗୀଙ୍କୁ, ଯାହା ମୋ ପାଇଁ ସମ୍ଭବ ନଥିଲା। ତେଣୁ ଯେତେବେଳେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଏଠି ଜଏନ୍ କଲି, ସେତେବେଳେ ପ୍ରାଇଭେଟ୍ ପ୍ରାକ୍ଟିସ୍ ମୁଁ ଆଲାଉ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏବଂ ସେଇଟା ମୁଁ ସରକାରୀ ସମୟ ଛାଡ଼ିଦେଲେ 9ଟାରୁ 5ଟା ମୁଁ ଅନ୍ୟ ସମୟରେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିପାରିବି। ସେ ଦୃଷ୍ଟିରୁ ମୁଁ ବିଚାର କଲି ଯେ ଯେଉଁମାନେ ହସ୍ପିଟାଲକୁ ଆଉଟଡୋରକୁ ଆସୁଛନ୍ତି, ବିଶେଷ କରି କୋଭିଡ଼-19 ସମୟରେ ମୁଁ ଦେଖିଛି ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ବୃଦ୍ଧ ବୃଦ୍ଧାମାନେ ଅଛନ୍ତି କିମ୍ବା ଜୁନାପଡ଼ି କୁଷ୍ଠକୋଣୀ ଯାହାକୁ ମୁଁ ଏଡପ୍ଟ କରିଛି ସେଠିକାର ରୋଗୀମାନେ ଅଛନ୍ତି କିମ୍ବା ବେଗର୍ସ ଗୁଡ଼ାକ ଅଛନ୍ତି, ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କୁ ଦୃଷ୍ଟି ରଖି ସେମାନେ ଯେତେବେଳେ ଲାଇନ୍ ଲମ୍ବା ଲମ୍ବା ଲଗାନ୍ତି, ଆସିଲା ବେଳକୁ ରିପୋର୍ଟ ଧରିକି ଆସିଲା ବେଳକୁ ଆଉଟଡୋର ସମୟ ସରିଯାଇଥାଏ। ତ ତାଙ୍କୁ ମୁଁ ଦୃଷ୍ଟି ରଖି ମୁଁ ଗୋଟେ ସନ୍ଧ୍ୟା ସମୟରେ ଘଣ୍ଟେ 2 ଘଣ୍ଟା ତାଙ୍କ ପାଇଁ ଗୋଟେ ଏକ ଟଙ୍କାକିଆ କ୍ଲିନିକ୍ ଷ୍ଟାର୍ଟ କରିଛି। ଆଉ ଟଙ୍କାଟେ ମୁଁ ଚାହିଁଥିଲେ ତାକୁ ଫ୍ରି ବି କରିପାରିଥାନ୍ତା, କିନ୍ତୁ ଟଙ୍କାଟେ କରିବାର ମୋର ଯଥାର୍ଥ ଏଇଆ ଯେ ଜଣେ ବ୍ୟକ୍ତି ଯେତେବେଳେ ପରିଶ୍ରମ କରେ, ତାକୁ ନିଶ୍ଚୟ ପାରିଶ୍ରମିକ ଦରକାର। ମୋ ପ୍ରଫେସନକୁ ମାନ ବଜାୟ ରଖିବା ପାଇଁ ତା ସଙ୍ଗେ ସଙ୍ଗେ ରୋଗୀମାନେ ତାଙ୍କର ସ୍ୱାଭିମାନ ଅଛି, ଯେଉଁମାନେ ବି ମାନେ ହେଇପାରନ୍ତି ବେଗର୍ସ, ସେମାନେ ଭିକ୍ଷାବୃତ୍ତି କରିଥାଇପାରନ୍ତି, ଦିବ୍ୟାଙ୍ଗ ହୋଇପାରନ୍ତି, କିନ୍ତୁ ତାଙ୍କର ମଧ୍ୟ ସ୍ୱାଭିମାନ ଅଛି। ତାଙ୍କର ସ୍ୱାଭିମାନକୁ ଆଞ୍ଚ ନ ଆସି ସେମାନେ ଏତିକି ଫିଲ୍ କରିବେ ଯେ ଡାକ୍ତରଙ୍କୁ କୋଟି ଟଙ୍କା ହେଲେ ଫିସ୍ ଦେଇପାରିବେ। ତାକୁ ଦୃଷ୍ଟି ରଖି ଏବଂ ତାଙ୍କ ଉପରେ ମଧ୍ୟ ଲୋଡ଼ ରହିବ ନାହିଁ, ବେଶୀ ଆର୍ଥିକ ଭାର ପଡ଼ିବ ନାହିଁ। ତେଣୁ ମୁଁ 1 ଟଙ୍କା ରୂପରେ ଗୋଟେ କ୍ଲିନିକ୍ଟା ଷ୍ଟାର୍ଟ କରିଛି। ଏଥିରେ ମୋର ୱାଇଫ୍ ଡକ୍ଟର ଶିଖା ମଧ୍ୟ ମୋତେ ସେ ସହଯୋଗ କରୁଛନ୍ତି ଏବଂ ଆଗକୁ ମଧ୍ୟ ଏହାକୁ କିଭଳି ବିସ୍ତୃତିକରଣ କରାଯିବ, ଏହାର ସମୟ ରୋଗୀମାନଙ୍କର ଚାହିଦାକୁ ଦେଖି ଏବଂ ରୋଗୀମାନଙ୍କର ଆବଶ୍ୟକତା ଦେଖି ସମୟ ମଧ୍ୟ ମାନେ ବର୍ଦ୍ଧିତ କରାଯାଇପାରେ ଏବଂ ଅନ୍ୟ କିଛି ଜାଗାରେ ଦରକାର ପଡ଼ିଲେ ମଧ୍ୟ ତାକୁ ମୁଁ ବିସ୍ତାର କରିପାରେ।